ମୁଁ ଆପଣ ସ୍ୱାଗତ କରୁଛି। ଆଉ ମୋ ନା ଆପଣଙ୍କୁ ଆଉ କ'ଣ କହିବୁ? ଆପଣ 5ଟା ଖଣ୍ଡେ ଏପିସୋଡ ଦେଖି ଗୋଟେ ଚଟାପଟ ଚିହ୍ନି ପକାଇନି। ଆଉ ମୋ ନା ଆପଣଙ୍କୁ କହିବି, ଆପଣଙ୍କୁ ବୋବାଲିଆ କୁତୁକୁତିଆ ମଜାଦାର ଏପିସୋଡ ସ୍ୱାଗତ କରୁଛି ଫୁଲ ବୋବାଲର ଆଉ ଗୋଟେ ନୂଆ ପରବର୍ତ୍ତୀ ଅଧ୍ୟାୟକୁ।
ସୂଚନା, ଏ ଭିଡ଼ିଓ କାଳ୍ପନିକ ଭିଡ଼ିଓ ଉପରେ ଆଧାରିତ। ଏ ଭିଡ଼ିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିଙ୍କୁ ଆକ୍ଷେପ କୁହାଯାଏନି। ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ ନେବେ ନାହିଁ। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ।
ଆଜ୍ଞା, ମିଠା ଖାଇ କ'ଣ ହେଲା? ଆପଣ ଏ ମିଠା ଖାଏ? ଆରେ, କୋଉ ଖୁସିରେ ମିଠା ଖାଏ? ଆରେ ଦେଖୁନାହାନ୍ତି, ଆମ ବଡ଼ ଭଉଣୀ ଜଣେ କେଡ଼େ କେଡ଼େ ମିଠା ରଖିଛନ୍ତି। କୋଉ ମିଠା? ଆଉ ଚାଲିନାହାନ୍ତି, ତାକୁ ଦେଖି ଆସି କୋଉ ମିଠା ରଖିଛନ୍ତି। ଆରେ ଆରେ ଭଉଣୀ, ତମେ କେଡ଼େ କେଡ଼େ ମିଠା ରଖିଛ। ଆରେ ଭଉଣୀ, ଆମକୁ ଗୋଟେ ଦିଅ, ନହେଲେ ତମ ପେଟ କ'ଣ ହବ। ଦର୍ଶକ ବନ୍ଧୁ, ଏ ଦେଖୁନାହାନ୍ତି, ଆମ ଭଉଣୀ ଜଣକ ମାଗିଲେ କ'ଣ ଦଉନାହାନ୍ତି। ଆପଣ ଟିକେ ମୋ ସାଙ୍ଗରେ ରହିଲେ, ତାଙ୍କ ସାଙ୍ଗ ହେଇ ମାଗିଲେ ଗୋଟେ ଗୋଟେ ଖାଏ। ଆଉ ଭଉଣୀ, ଆମକୁ ଗୋଟେ ଗୋଟେ ଦିଅ। ଆରେ ଆରେ ଭଉଣୀ, ତମେ ଏତେ ଗୋଟେ ମିଠା ଖାଇପାରିବ? କ'ଣ ହେଲା? ଖାଇପାରିବେନି? ଦେଖୁନାହାନ୍ତି, ଖାଇବେ କ'ଣ? ଖାଇଲେନି ପୁରା। ଆରେ ଆରେ ଭଉଣୀ, ଦେଖିକି ଖଟଣ୍ଟି ଫଣ୍ଟି ଲାଗିଛ। ଆଉ ଭଉଣୀ, ତମଠୁ ଆମେ ଖାଇବୁନି ମ, ତମେ ମିଠା ଖାଉଛ ଭଉଣୀ, ଆମେ ଆମର ଆଗକୁ ଯାଉଛୁ। ଦର୍ଶକ ବନ୍ଧୁ, ଏ ଯୋଉ ବାରବାଟୀ କ୍ରିକେଟ ମ୍ୟାଚ୍ ହେଇଥିଲା, ଆପଣ ଦେଖି ଯାଇଥିଲେ? କ'ଣ ହେଲା? କ୍ରିକେଟ ମ୍ୟାଚ୍ ସରିଲାଣି। ମୁଁ ଆଜି କ'ଣ ବି ଆପଣଙ୍କୁ ପଚାରିଛି, ଖେଳ ଦେଖି ଯାଇଥିଲେ କି ନାହିଁ? ଆରେ ଦେଖୁନାହାନ୍ତି, ସେଇଠିକୁ ଆମ ଯାଇଥିଲେ। କିଏ ଯାଇଥିଲେ? ଆମ ମୋହନ ମାଝୀ ସିଏମ୍ ସାର୍ ଯାଇଥିଲେ। ଦେଖୁନାହାନ୍ତି, ଆମ ଲୋକମାନେ ତାଙ୍କୁ କେମିତି ଡାକୁଛନ୍ତି। ଆମ ଭାଇମାନେ ଆମ ସିଏମ୍ ସାର୍କୁ କେମିତି ଡାକୁଛନ୍ତି। ଆରେ ଭାଇ, ସିଏ ପୁରା ଆମ ସିଏମ୍, ତାଙ୍କୁ ଏମିତି କ'ଣ ଥଟ୍ଟା ମଜା ରହସ୍ୟ କରିବା କଥା? ତ ସେ ଆମ ସିଏମ୍ ସାର୍ ଭାବୁଥିବେ, ମୁଁ କି ପ୍ରକାର ଗୋଟେ ମୁଖ୍ୟମନ୍ତ୍ରୀ ହେଲେ, ଛୋଟ ବଡ଼ ସମସ୍ତେ ମୋତେ ରହସ୍ୟ କରୁଛନ୍ତି। ହଉ, ତାଙ୍କ ଗାଁରେ ସିନା ଏମିତି କିଏ ଡାକନ୍ତେ ମୋହନ ସାର୍, ମୋହନ ବାବୁ କି ମୋହନ ଯାହା ଡାକନ୍ତେ, ଆପଣମାନେ ଏମିତି ଡାକିବା କଥା ଗୋଟେ ଲଜ୍ଜାର ଘଟଣା। ଆଉ ତାଙ୍କୁ କିଏ ସିଏମ୍ ଭଳିଆ ମାନୁଛି ନା କ'ଣ କହୁଛି? ଖାଲି ସିଏ ସିଏମ୍ ସିଟ୍ରେ ବସିଛନ୍ତି, ତାଙ୍କୁ କିଏ ମାନୁଛି ସେ ସିଏମ୍ ବୋଲି? ଆଜ୍ଞା ଦେଖୁନାହାନ୍ତି, ମୁଁ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କ କଥା କ'ଣ କହୁଥିଲି? ଦେଖୁନାହାନ୍ତି, ସେ ଗୋଟେ ଭାଷଣ ଦେଲେନି। କୋଉ ଭାଷଣ ଦଉଛନ୍ତି? ଆରେ ତାଙ୍କ ଜୀବନ କାହାଣୀ ଉପରେ ଭାଷଣ ଦଉଛନ୍ତି ନୁହଁ। ସେ ପିଲାବେଳେ କ'ଣ ସ୍ୱପ୍ନ ଦେଖିଥିଲେ ହେବେ ବୋଲି, ହେଇପାରିଛନ୍ତି କି ହେଇନାହାନ୍ତି? ଚାଲୁନାହାନ୍ତି ଦେଖିବା ଆମ ସାରେ କ'ଣ କହୁଛନ୍ତି।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କୋଉଠି ଖୋଜିବି?
କ'ଣ ହେଲା ସାର୍? ଆପଣ ଜଣେ ଗୋରା ଯୋଗ ହେବେ, ଆପଣ ଭଲ କହୁଛନ୍ତି। ଆଉ ଆମ ସାର୍ଙ୍କର କିଛି ଗୋଟେ ସ୍ୱପ୍ନ ଥିଲା ନା ନାହିଁ? ତାଙ୍କର ପିଲାଦିନେ ପୁରା ଇଚ୍ଛା ଥିଲା ସେ ଗୋଟେ ଗୋରା ଝିଅ କି ସଫା ଝିଅକୁ ବାହା ହେବେ ବୋଲି। ହଉ ସାର୍, ଆପଣ କାହାଣୀ ଆପଣ କୁହନ୍ତୁ, ଆମର ଆମେ ଆଗକୁ ଯାଉଛୁ। ଆଉ ଆଜ୍ଞା, ଆପଣ ଗାଡ଼ି ଚଲାଇଲା ବେଳେ କ'ଣ ଫୋନ୍ କଲେ କଥା ଆସୁଛନ୍ତି? କ'ଣ ହେଲା? ମୁଁ କ'ଣ ପାଇଁ ଫୋନ୍ କଲେ କଥା ହେବା କଥା ପଚାରିଛି? ଆରେ ଦେଖୁନାହାନ୍ତି, ଆମ ଭାଇ ଜଣକ କେମିତି ସ୍କୁଟିରେ ଫୋନ୍ କଲେ କଥା ହେଇକି ଆସୁଥିଲେ। ଦେଖୁନାହାନ୍ତି, ତାଙ୍କର ଏବେ କ'ଣ ହେଲା, କ'ଣ ହେଇଛି? ଆରେ ଆଗ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିବେ କ'ଣ ହେଇଛି କି ନାହିଁ। ଦେଖିଲେ ତ, ଆମ ଭାଇର ଟିକେ ଅନ୍ୟମନସ୍କ ଯୋଗୁଁ ତା ଅବସ୍ଥା କ'ଣ ହେଲା। ଯଦି ଆପଣଙ୍କର ଫୋନ୍ କଲ୍ ଆସୁଛି, ତାହେଲେ ଗୋଟେ ସାଇଟ୍ ହେଇ କଥା ହୁଅନ୍ତୁ, ନହେଲେ ଆମ ଭାଇ ଭଳିଆ ଏମିତି କାନରେ ଫୋନ୍ ଦେଇ ରାସ୍ତା ପାରି ହୁଅନ୍ତୁ ନାହିଁ। ନହେଲେ ଆମ ଭାଇ ଭଳିଆ ଆପଣଙ୍କର ବି ଅବସ୍ଥା ହେଇପାରେ। ଆପଣ ଘର ହକା କରିବେ କି? କ'ଣ ହେଲା? ମୁଁ ଆଜି କ'ଣ ବି ପଚାରିଛି ଘର ହକା ଜାଗା। ଆରେ ମୁଁ ଜଣେ ଭଲ ମିସ୍ତ୍ରୀଙ୍କୁ ଚିହ୍ନିଛି ବୋ। କୋଉ ମିସ୍ତ୍ରୀ? ଆରେ ଦେଖୁନାହାନ୍ତି, ଆମ ମିସ୍ତ୍ରୀ ଜଣକ କି ପ୍ରକାର ଟ୍ରିକ୍ ଲଗେଇକି ଘର କାମ କରୁଛନ୍ତି। ଭାଇ, ତମେ ଜାଣିଲ କି ତମକୁ ଆଉ କିଛି ମିଳିଲାନି, ଶେଷରେ ତମେ ଏମିତି କରିକି କାମ କରୁଛ। ଏଇନା ପଡ଼ିକିରି ଗୋଡ଼ ହାତ ଭାଙ୍ଗି ଯାଇଛି, ଆପଣ ଏବେ କ'ଣ କରିବେ? ଏଇ ମିସ୍ତ୍ରୀକି ଆପଣ ଚିହ୍ନିଛି ନା ନାହିଁ? ଇଏ ପୁରା ସିନା ଆମ ଆଧୁନିକ ମିସ୍ତ୍ରୀ, ଆଧୁନିକ ଯୁଗର ଆଧୁନିକ ମିସ୍ତ୍ରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଠି ଶେଷ ହେଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।